ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ।
ଦେଖୁଛୁ, ବିଗତ ଅନେକ ଦିନ ହେଲା ଆପଣ ଧାରଣାରେ ବସିଛନ୍ତି। କ'ଣ ସମସ୍ୟା ନେଇକି ରାଜରାସ୍ତାକୁ ଆସିଥିଲେ? ଆଉ ବିଗତ କେତେ ଦିନ ବସିଲା ପରେ ଆପଣଙ୍କର ସମସ୍ୟାର କୋଉଠି ନା କୋଉଠି ସମାଧାନ ହେଇନି। ସରକାରଙ୍କ ପାଖରେ କ'ଣ ଦାବି ରଖୁଥିଲେ?
ଏ ଡିପାର୍ଟମେଣ୍ଟ 25 ବର୍ଷ ଧରି କାର୍ଯ୍ୟରେ ଯେଉଁ କର୍ମଚାରୀମାନେ ଆଜି ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିରେ ବସିଛନ୍ତି, ବିଗତ ସରକାରରେ 114 ଦିନ ବସିଥିଲୁ। ବିଗତ ସରକାର ଭତ୍ତା ଦେବାରେ ବ୍ୟସ୍ତ ଥିଲେ। 24 ବର୍ଷ ଧରି 2000 ଟଙ୍କା ଦେଲେ। ଯେତେବେଳେ ରାଜ୍ୟରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ 1250କୁ ବୃଦ୍ଧି କରିଥିଲେ ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ସେହି ସମୟରେ ଆମେ ବର୍ତ୍ତମାନ 3250 ଟଙ୍କା ପାଉଅଛୁ। ସେଇଟା 8 ମାସ 10 ମାସ ଥରେ। ଆମର କାର୍ଯ୍ୟ ହେଲା ବସୁଧା ଯୋଜନାରେ 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି କରିଥାଉ ଏବଂ ନଳକୂପ ମରାମତି କରିଥାଉ, ମେଜର କାମ। ରାଜ୍ୟ ସରକାର 2 ବର୍ଷରେ ବର୍ତ୍ତମାନର ରବିନାରାୟଣ ନାୟକଜୀ କୁହନ୍ତି 56,000 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ତ 25 ବର୍ଷରେ ଆମେ ଭାବୁଛୁ ଟ୍ରିଲିୟନ ମିଲିୟନ ଆରବର ଟଙ୍କା ଖର୍ଚ୍ଚ ହୋଇଥିବ। ଏଇ ବଡ଼ ବଡ଼ ବାବୁମାନେ ଆଜି ବଡ଼ ବଡ଼ କୋଠା କରିକି ପ୍ଲଟ୍ କିଣିକି ବସିଛନ୍ତି, କିନ୍ତୁ ଯେଉଁଠି 6 ବର୍ଷ ପରେ ଜଣେ ସ୍ଥାୟୀ ହେବା କଥା, ଆଜି 25 ବର୍ଷରେ ବି ସେ ଦରମା ପାଇପାରିଲାନି। ଦୁଃଖର କଥା ଯେ ଆମକୁ ଭତ୍ତା ଦିଆଯାଉଛି। ବର୍ତ୍ତମାନର ଲୋକପ୍ରିୟ ନେତା, ଲୋକଙ୍କ ସରକାର କହି ଆସିଥିବା ମୋହନ ଚରଣ ମାଝୀଜୀଙ୍କ ସହିତ 45 ମିନିଟ୍ ଫେସ୍ ଟୁ ଫେସ୍ ଆଲୋଚନା ହେଲା। ସେ ଦୁଃଖ ପ୍ରକାଶ କଲେ। ସେ ଜଣେ ଆଦିବାସୀ ନେତା, ସରଳ ମଣିଷ। ଅନେକ ଡିପାର୍ଟମେଣ୍ଟର ଡିକ୍ଲାରେସନ୍ କରି ଚାଲିଥିବା ବେଳେ ଆମେ ଯେତେବେଳେ କଥା ହେଲୁ, ସେ ଆମର ଚିଠିକୁ ଫଲୋ କଲେ ଏବଂ ଗୋଟି ଗୋଟିକି ପଢ଼ିଲେ, ଦୁଃଖ ପ୍ରକାଶ କଲେ। ସେ କହିଲେ, ବର୍ତ୍ତମାନ ଆପଣମାନେ ସ୍ୱାଧୀନତା ପାଇବେ, କୁଶଳୀ ହେବେ, ବ୍ଲକରୁ ଦରମା ପାଇବେ। କିନ୍ତୁ ଆଜି 42ତମ ଦିନ, 40 ଆଉ 2 ଦିନ, 42 ଦିନ ହେଇଗଲା, ଏପର୍ଯ୍ୟନ୍ତ ଆମକୁ ଚିଠି ଡିକ୍ଲେୟାର ହେଇପାରିଲା ନାହିଁ କି କୌଣସି ପ୍ରେସ୍ ମିଡ଼ିଆରେ ବାହାରି ପାରିଲା ନାହିଁ। ତଥାପି ଡବଲ ଇଞ୍ଜିନ୍ ସରକାର ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚୟ ଆମକୁ ଚାକିରିଆ କରେଇବେ, ବ୍ଲକରୁ ଦରମା ଦେବେ, କୁଶଳୀ ମାନ୍ୟତା ଦେବେ, ତାହେଲେ ଆମେ ଗାଁକୁ ଯିବୁ। ନଚେତ୍ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜି ଛାଡ଼ି କୁଆଡ଼େ ଯିବୁନି। କାହିଁକି ନା ଖରା ଦିନ, ରାଜ୍ୟ ସରକାର ଜନଗହଳି ସ୍ଥାନରେ ଜଳଛତ୍ର ବୋଲି ଗୋଟିଏ ଆଜ୍ଞା ପାମ୍ପଲେଟ୍ ମାରି ଦେଇକି ଯଦି 15 ଲିଟର ପାଣି ଦେଇକି ସିଏ ପ୍ରତିଦିନ 500 ଟଙ୍କା ନେବ, 25 ବର୍ଷ ଧରି ଗଣତନ୍ତ୍ର ଦେଶ, ଗଣତନ୍ତ୍ର ରାଜ୍ୟରେ କିଏ ଏମାନଙ୍କୁ ଅଧିକାର ଦେଲା? ଆମର ମୌଳିକ ଅଧିକାର କ'ଣ ପାଇଁ ରାଜ୍ୟ ସରକାର ଛଡ଼େଇ ନେଲେ? ଆମର କାହିଁକି ଏପର୍ଯ୍ୟନ୍ତ ପରିଚୟ ମିଳିପାରିଲା ନାହିଁ, ଦରମା ହେଇପାରିଲା ନାହିଁ? ବର୍ତ୍ତମାନର ଚଳିତ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆଉ ଏ ବିଭାଗର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଜୀଙ୍କୁ ଅନୁରୋଧ, ତୁରନ୍ତ ସମସ୍ୟାର ସମାଧାନ କରାଯାଉ, ଦରମା ଦିଆଯାଉ, ନଚେତ୍ ଆମେ ଏମିତି ବସିଥିବୁ। ଆଉ ଗଣମାଧ୍ୟମକୁ ମୋର ଅନୁରୋଧ, ଆମଠୁ ଯେଉଁ ବାଇଟଟା ନେଲେ, ଆପଣ ଯାଇକି ବିଭାଗୀୟ ମନ୍ତ୍ରୀଙ୍କଠୁ ବାଇଟ୍ ନିଅନ୍ତୁ ଯେ ଆଜି 42 ଦିନ ହେଇଗଲା, କେଉଁ ଦିନ, କେତେ ତାରିଖ, କେଉଁ ସମୟରେ ଡିକ୍ଲେୟାର କରିବେ ନା ନାଇଁ, ତାଙ୍କଠୁ ବାଇଟଟା ନେଲେ ସୁନ୍ଦର ଲାଗିବ।
ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କ ସହିତ ବସିକି ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେଲା ପରେ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ପଡ଼ିନାହିଁ କିମ୍ବା ରଖାଯାଇନାହିଁ। କାଗଜ କଲମରେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଏସବୁ ଭାଷଣ ରହିଗଲେ?
ସେଟା ତ କହିବା ଭୁଲ ହେବ, କାହିଁକିନା ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହିକି ଆସିଛନ୍ତି, ସେ ନିଶ୍ଚୟ ଆମ କଥା ବୁଝିବେ। ହୁଏତ 42 ଦିନ ହେଇଗଲାଣି, ଗୋଟେ ଲମ୍ବା ମାନେ ପ୍ରତିକ୍ରିୟା 25 ବର୍ଷରେ ଯାହା ହେଇନି ଏ ସରକାରରେ ହେବା ପାଇଁ ଯାଉଅଛି, ତ ଭରସା ଅଛି, ସେ ତୁରନ୍ତ ଦିଅନ୍ତୁ। ଯଦି ଟାଇମ୍ ଟେବୁଲରେ ବିଳମ୍ବ ହୁଏ, ଭୋକ ଅତ୍ୟଧିକ ହେଲେ ମଣିଷ ଯେମିତି ଅଖାଦ୍ୟ ଖାଇଥାଏ, ସେମିତି ବସିବାର ଯଦି ଧୈର୍ଯ୍ୟ ବାଡ଼ ଭାଙ୍ଗିଯାଏ, ସେଇ ଛତିଶଗଡ଼ ସୁକମା ମାଲକାନଗିରି ଅବୁଝମାଡ଼ ଜଙ୍ଗଲ ସେଇଠି ଯିବୁ ଆଉ ରାଜ୍ୟ ସରକାରକୁ କ୍ଲିଅର କରିଦେଉଛୁ, ଆମେ ସମୂହ ମାଓବାଦୀ ହେବା ପାଇଁ ପଛେଇବୁ ନାହିଁ। ଯଦି ଆମେ ମାଓବାଦୀ ହଉ, ସେଥିପାଇଁ ରାଜ୍ୟ ସରକାର ମୁଖ୍ୟ ଦାୟୀ ରହିବେ।